ନାନୀ।
ହଇଲ ଇତି।
ଏଲୋ ରାଧା।
ମୋର ତ କାମ ଅଧା ଅଧା, ତୁମକୁ କ୍ୟା ଲାଗିଲା ବାଧା?
ତୋର କେବେ ପୁରା ନାହିଁ, ସବୁ ଅଧାରେ ଏକା ତୋର।
ମୋର କାମ ସବୁ ଅଧା ଅଧା।
ଯମୁନାକୁ ଯିବା ଆସେ।
ଯମୁନାକୁ ଯିବା।
ଏ ରାଧେ।
ଯମୁନା କି କରିବା ଲୋ?
ଏ ରାଧେ, ଶୁଣ ଶୁଣ। ଆମେ ପରା ମଥୁରା ହାଟକୁ ଦଧି ବିକିବା ପାଇଁ ଚାଲିଯିବା, ସହଳ ସହଳ ଫେରି ଆସିବା।
ମା, ଦଧି ବିକିବାକୁ ଯିବା।
ଏ ଶୁଣ ଶୁଣ।
ମଥୁରା ହାଟକୁ ଯିବା।
ତେବେ ଅତି ଶୀଘ୍ର ଚାଲ ଚାଲ।
ଯିବା।
ହଁ, ଡେରି ହେଲାଣି।
ଚାଲ ଯିବା, ଚାଲ, ମଥୁରା ହାଟକୁ ଯିବା, ଚାଲ।
ଚାଲ।
ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ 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 ଲା ଲା ରେ ଲା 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 ରେ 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 ଲା ଲା ରେ ଲା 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 ରେ ଲା ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା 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 ଲା। ହଇଲ ବାଉଳ ସହଳ ସହଳ, ହଇଲ ବାଉଳ ସହଳ ସହଳ, ଚାଲ ଦହଲି ଦହଲି, ଚାଲ ଦହଲି ଦହଲି। ଦହି ଦୁଧ ସାର ମହନ୍ତ ନ ସାରି, ଦହି ଦୁଧ ସାର ମହନ୍ତ ନ ସାରି, ଯମୁନାକୁ ଯିବା ଚାଲି। ଏ ବଉଳ।
ଏ ଭାଇନା, ଅନନ କେମିତି ନାଗିବ ଯେ ଝିକୁଚି।
ହଇଲ ବାଉଳ ସହଳ ସହଳ, ଚାଲ ଦହଲି ଦହଲି, ଚାଲ ଦହଲି ଦହଲି।
ହେ ଦେଖ ଦେଖ, ଅଦିନେ ନଈବଡ଼ି ପଡ଼ିଛି, ଆମେ କିପରି ପାର ହୋଇ ଚାଲିଯିବା?
ହଇଲ ମାଳତୀ।
ହଁ।
ନହେଲେ ଆସିଲା ମୁଁ ଯାଇପାରିବିନି ଲୋ, ମୁଁ ଘରକୁ ପଳେଇବି।
ଏଇ ଶୁଣେ ଶୁଣେ।
ହଁ।
ଦୂରେ ଗୋଟେ ନାବିକ ପୁଅ ଦେଖାଯାଉଛି, ତାହେଲେ ତାକୁ ଟିକେ ଡାକ, ଆମେ ନିଶ୍ଚୟ ପାର ହେଇ ସେପାରିକୁ ଚାଲିଯିବା।
ହେଲେ ସେବତୀ।
ହଁ।
ମୁଁ ବଡ ଘର ବୋହୂ।
ହଁ।
ମୁଁ ଡାକେ ଲୋକ କିଏ ବୋଲେ ତୁ ଡାକୁନୁ, ତୁ ଡାକେଲା।
ଏ ତୁ ଉପରେ ପଡୁଥିଲୁ, ଚାଲ ଟିକେ ଡାକିବୁ।
ମୋ ଉପରେ ପଡିଯାଉଛି, ସମସ୍ତେ ଉପରେ ପଡିଯାଉଛି।
ଯା ଯା, ଟିକେ ଦୂରେ ରହି ଡାକେ।
ଏ
ଡଙ୍ଗା ଆଣ, ଡଙ୍ଗା ଆଣ, ଡଙ୍ଗା ଆଣ, ଡଙ୍ଗା ଆଣ।
ରାଣ୍ଡର ପିଲା କୁଣ୍ଡା ଦେବୁ ନା ପେଜ ଦେବୁ ଲୋ, ଡଙ୍ଗା ଡଙ୍ଗା ବୋଲି କହୁଛୁ ଯେ ନାବାଣି ବୋଲି କହ, ଡଙ୍ଗା ଡଙ୍ଗା କହୁଛି ଆଉଥରେ।
ହେ ନାବିକ ପୁଅ।
କଣ ହେଲା କି?
ନାବାଣ, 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 ନାବାଣ।
ଯାଉଛି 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 ଯାଉଛି।
ଆସୁନ, ଆସୁନ।
ଏଇ ଆସୁନ ବେଲେ ଆସିବ କିଲୋ କେବେ? ଆସ ବୋଲି କହିଲ।
ଆସ, ଆସ, ଆସ।
ହଁ, ଶୋଇପଡ଼ ବୋଲ ମାଉରି କିନ୍ତୁ ଆସ।
ଯାଉଛି, ଏ କୂଳରେ ଅଛି, ଧୀରେ ନାବବାହି କରି ଯାଉଛି ସେ କୂଳକୁ। ଅପେକ୍ଷା କର, ଅପେକ୍ଷା କର।
ଡଙ୍ଗା ଆଣ, ଡଙ୍ଗା ଆଣ, ଡଙ୍ଗା ଆଣ।
ଆଚ୍ଛା, ତୁମେ ମାନେ କିଏ? ତୁମେ ମାନେ କିଏ?
ତୁମେ ମାନେ ବୋଲେ ତମେ ଜାଣିପାରୁନ?
ଏକାଥରେ ଦୁଇ ଜଣ?
ଆମେ ନା ଝିଅ ପିଲା ସାଙ୍ଗରେ ମାଇ ପିଲା ମାନେ।
ଅସମ୍ଭବ କଥା।
ହଁ, ସମ୍ଭବ।
ଏଇଥିରେ ଝିଅ ପିଲା କିଏ ଆଉ ମାଇ ପିଲା କିଏ?
ଏ ତମକୁ କଣ ଦେଖାଯାଉନି?
ତୁମେ ତ ଏକା ଭଳି ଦେଖାଯାଉଛ।
ଚିହ୍ନି ପାରୁନୁ ଝିଅ ପିଲା କିଏ, ମାଇ ପିଲା କିଏ?
ଏ ଶୁଣ ଶୁଣ, ଇଏ ହଉଛି ବଡ ଘର ଝିଅ ରାଧା, ଇଏ ହଉଛି ମାଇ ପିଲା, ତାରି ସଖୀ ମାନେ, ଆମେ ହଉଛୁ ଝିଅ ପିଲା।
ଆଉ ତୁମେ? ଇଏ ମାଇ ପିଲା?
ହଁ।
ବୋଲେ ମୋର ଘଇତା ଅଛି, ତାର ଘଇତା ନାହିଁ।
ଇଏ ପଦ୍ମରୁ ଜାତ ହେଇଥିଲେ ରାଧା?
ହଁ।
ଓ, ୟାଙ୍କ ନାମ ରାଧା?
ହଁ।
ଚାରା ଜଣା ପଡୁନି କି? ଚାରା ଜଣା।
ଆରେ ରୂପରୁ ତମେ ଜାଣିପାରୁଥିବ ବଡ ଘର ଝିଅ ରାଧା।
ହେଲେ ତୁମେ ମାନେ କଣ ଚାହୁଁଛ?
ଏ ନାବିକ ପୁଅ, ଦେଖ ଦେଖ।
ନା, କଣ ହେଲା?
ଏଇଠି ଶୁଣ ଶୁଣ, ଆମେ ପରା ମଥୁରା ହାଟକୁ ଦଧି ବିକିବା ପାଇଁ ଚାଲିଯିବୁ।
ହଁ। ଆଚ୍ଛା।
ଦେଖୁଛ ଅଦିନେ ନଈ ବଡି ପଡିଛି, ଆମକୁ ଟିକେ ପାରି କରିଦିଅ, ଆମେ ସେପାରିକୁ ଚାଲିଯିବୁ।
ହଁ।
ମତେ କରିଦେ ରେ, ମତେ କରିଦେ।
ହଁ, ତତେ କରିଦବ, ମୁଁ ବଣକୁ ପଳେଇବି ଲୋ। ନାଇଁ, ତତେ ଆଗରେ କରିଦବ।
କେତେ ଦି ଜଣ ହବ କି ଲୋ?
ଆଚ୍ଛା ସଖୀ ମାନେ।
ହଁ, ଟିକେ ଦୂରେ ରୁହ।
ହଁ, ମୁଁ ରହୁଛି ଯେ।
ହଁ।
ମୋର ଟିକେ ବାଙ୍କ ଚାହାଣୀଟା ଟିକେ।
ହଁ, ମୁଁ ଜାଣିଛି।
ଏ ସଖୀ ମାନେ, ମୁଁ ତୁମକୁ ପାର କରିଦେଇଥାନ୍ତି,
ହଁ।
ହଁ।
କିନ୍ତୁ ଏକାଥରେ ଦୁଇ ଜଣଙ୍କୁ ପାର କରିପାରିବି ନାହିଁ।
କାହିଁକି?
କାହିଁକି?
ହଁ।
ତୁମେ ଯଦି ଜଣେ ଜଣେ ଆସିବ ପାର କରିବି। କାହିଁକି ଜାଣିଛ?
ହଁ।
ମୋ ନାବ ପରା ଦଦରା, ମଝିରେ ପାଣି ଗଳୁଛି।
ଏ ମା, ତମର ଗଳୁଛି କି?
ତୋର ଘଇତା ନି, ତୋର ଘଇତା ନି।
ହେଲେ କଣ କହୁଛ?
ତୁମେ ଦୁଇ ଜଣକୁ ଏକାଥରେ ପାର କରିପାରିବି ନାହିଁ।
ଜଣ ଜଣ କରିବ।
ତୁମେ ଯଦି ଜଣେ ଜଣେ ଆସିବ ତାହେଲେ ଏ କୂଳରୁ ସେ କୂଳକୁ କରିଦେବି ପାର।
ହଁ, ତୁ ପାକା ହେଇଥିବୁ।
କିଆଁ ଗାଳି ଦଉଛ କି?
ମୁଁ କିଛି ଜାଣିବାର ଭାବୁଥିଲି, ପିଲାଟା ତ କିଛି ଜାଣି ଭାବୁଥିଲି। ବାଡି ଖିଆ ତୁ ଭିତରେ ଭିତରେ ଖୋଜା ଖାଉଛୁ ରେ ବାଡି ଖିଆ, ବାଡି ଖିଆ। ମୁଁ ଜଣ ହେଲେ ପାରି କରିଦେବି। ହଁ।
ଆଲୋ ଏ ରାଧା, ଆମେ ଭାବୁଥିଲେ ହଁ।
ମୋର ଦଦରା ନାବ। ଏ ନାବ ବିନା ପେଟ ପୋଷ ନାଇଁ ଦୋଷ, ବୃତ୍ତି ଏମ ପଶେ କୁଟୁମ୍ବ, ବସାଇଣ ଦେବୀ ନାବ ନଦଇ ପାଦ, ଭଞ୍ଜ ଲେଖିଛନ୍ତି। ତେଣୁକରି ଭଙ୍ଗା ନାବରେ ତୁମେ ଦୁଇ ଜଣ ଏକାଥରେ ବସିଲେ ମୋ ଭଙ୍ଗା ନାବଟା ଦଦରା ନାବଟା ଭାଙ୍ଗିଯିବ, ମୋ ପରିବାର ପରିପୋଷଣ କରିପାରିବି ନାହିଁ। ତୁମେ ଏକା ଯଦି ଆସିବ ତାହେଲେ କରିବି ପାର।
ମା, ଆମେ ଭାବୁଥିଲୁ ତମେ ବୁଢାଟା କିଛି ଜଣା ନାହିଁ, ବୁଢାକୁ ବେଶୀ ଲୁଡା ପାକା ହେଇଥିବ ଲୋ ଇଏ।
ଏ ତୁମେ କିଆଁ ଗାଳି ଦଉଛ କହିଲ? ମୁଁ ଗୋଟେ ଧୀବର ପୁଅ।
ପୂଜା କରିବୁ ତତେ ନାଇଁ?
ପୂଜା କରିବୁ, ପୂଜା କରିବୁ।
ଇଏ କହୁଛି ଜଣ ଜଣ ପୁଣି କରିବ। ମା, ମୁଁ ଯିବିନି, ତୁ ଚାଲ ମା।
ତୁ ଚାଲ, ତୁ ଚାଲ, ତୁ ଚାଲ।
ତୁ ଉପରେ ପଡିଥିଲୁ, ଯା।
ମା, ମୁଁ ଗଲେ ମୋର ଦେଢ଼ଶୁର ମତେ ରଖିବନି ଲୋ।
ରାଣ୍ଡର ପିଲା ଘଇତା ରଖିବ ନା ଦେଢଶୁର ରଖିବ ଲୋ ତତେ?
ଦେଢ଼ଶୁର ଘର ମାରିବ ଲୋ।
ଯା ଯା। ଏ ନାବିକ ପୁଅ, ମୁଁ ଆସିବିନି, ରାଧାକୁ ଟିକେ ଆଗେ ପାରି କରିଦିଅ, ତାପରେ ମୁଁ ଯିବି।
ତୁମ ନାମଟା ଲଳିତା ନା?
ମୁଁ ଯାଇପାରିବିନି।
ଲଳିତା ନା? ଓହୋ, ମାଛ ମାଛ ଯାକରେ ଫଳି ଜୁଇ ଯାକରେ।
ମୋ ନାଁ ଲଳିତା। ମା, ଇଏ ଶାଳୀ ବୋଲେ ସର୍ଦା ପରା ଲାକୁ। ମୋ ନାଁ ଲଳିତା, ଆ ନା ବିଶାଖା।
ବିଶାଖା?
ମୁଁ ବିଷ ଖାଇପାରିବିନି ମୁଁ।
ନା ବିଶାଖା। ଆଚ୍ଛା, ୟାଙ୍କ ନାମ ରାଧା ତ?
ମୋର କାମ ସବୁ ଅଧା ଅଧା, ତମକୁ କିଆ ଲାଗିଲା ବାଧା?
ରାଧେ, ତୁମେ ଯଦି ଏକା ଆସିବ ନା, ମୁଁ ଏ ଯମୁନା ନଈଟା ପାର କରିଦେବି ସେ କୂଳକୁ।
ନହେଲେ ମା, ମୋର ଦେହ ଥର ଯାଉଥିଲ, ମୁଁ କେବେ ହଟଟା ହେଇଥିଲି ଲୋ। ଅଣ୍ଡା ପିଲା ଦେଖିଲେ ମୋ ଦେହ ମୋର ଯାଉଛି ଗୋ ବଡ଼ ବାପା।
ତାହେଲେ ତୁମେ ଆସିବନି ତ?
ଅଣ୍ଡା ପିଲା ଏ ଗୋ ଅପର ଭାଇନା, ଅଣ୍ଡା ପିଲା ଦେଖିଲେ ମୋର ଦେହ ମୋର ଯାଉଛି।
ତାହେଲେ ମୁଁ ଚାଲିଲି, ଚାଲିଲି, ଚାଲିଲି।
ଏ ନାବିକ ପୁଅ।
ନାଇଁ, ଚାଲିଲି, ଚାଲିଲି।
ଏ ଶୁଣ ଶୁଣ, ଆମେ ଦବୁ ତମକୁ। ଏ ନାବିକ ପୁଅ, ରୁହ ରୁହ ମା।
କଣ ହେଲା କି?
ଆମେ ଜଣେ ଜଣେ ଦବୁ ତମକୁ, ମାନେ କଉଡ଼ି ଦବୁ।
ଓହୋ, କଉଡ଼ି ଦେଇପାରିବ?
ଆମକୁ ପାରି କରିଦବ।
ରେକର୍ଡ ଦେ।
ମୋର ପାଉଣାଟା ଦେଇପାରିବ? କଉଡ଼ି, କଉଡ଼ି, ମୁଁ କଉଡ଼ିକୁ ବେଶୀ ଭଲ ପାଏ।
ମୁଁ ଆମେ ଜଣେ ଜଣେ ଦେଇଦୁ।
ମୁଁ ପଞ୍ଜା ଛକା ଖେଳିବାର ମତେ ଜଣା।
ତୋତେ ସବୁ ଜଣା, ପୁରା ଜାଣିନୁ କି ସବୁ ଜଣା ତୋତେ।
ଆସିବ।
ଜଣା ହାତ କି?
ଆସ ରାଧେ।
ଏ ମା, ଏ ପିଲାকে ଧରି ଦେଇଥିଲା, ଏ ପିଲାকে ବନ୍ଧ ଦେଇଥିଲା। ଏ ମା, ମୁଁ କେମିତି କରିବି ଗୋ ବଡ ମା? ବାଡ଼ିକିଆ ପିଲାকে ଧରି ଦେଇଥିଲା ଗୋ ବଡ ମା। ଏ ବାଡ଼ିକିଆ ମତେ ପିଲାକେ ଧରି ଦେଇଥିଲା ଗୋ ବଡ ମା। ଏ ମା, ମୋର ଦେହ ଥର ଯାଉଛି ଗୋ, ମୋର ଦେହ ଥର ଯାଉଛି ଗୋ। ମୁଁ କେବେ ହଟଡ଼ା ହେଇନି ଗୋ। ମୁଁ ଘଇତାର ମା ପାଇଁ ଯାକେ ହଟଡ଼ା ହେଇଥିଲି ଗୋ। ମୋର ଦେହ ଥର ଯାଉଛି। ଏ ମା, ଏ ପିଲାକେ ଧରି ଦେଇଥିଲା ବାଡ଼ିକିଆ।
ତୁମେ ଆସିବ କି ନା କହିଲ?
ଏ ଶୁଣ ଶୁଣ, ଆମ ରାଧା ଟିକେ ଡରୁଛନ୍ତି, ତମେ ଟିକେ ଆଗରେ ବସ, ତାପରେ ତାଙ୍କେ ବସିବେ।
ଅ ନାବ ଉପରେ?
ହଁ, ତାଙ୍କୁ
ବସିପାରିବି, ମୁଁ ବସିପାରିବି, ମତେ
ତାଙ୍କୁ ପୁଅ ପିଲା ବେଳେ ବେଶୀ ଡର।
ନା, ନା। ଦେଖିଲ ଯମୁନା ନଈରେ
ବଂଶୀ ଶୁଭିଲେ କଦମ୍ବନୁ ସିନା ପଳେଇବେ, ମାତ୍ର ପୁଅ ପିଲା।
ଏ ଗୋ ରାମ ଲକ୍ଷ୍ମଣ ବାପା, ଅଣ୍ଡା ପିଲା ଦେଖିଲେ ମଧ୍ୟ ମୋର ଯାଉଛି ଗୋ, ମୋର ଦେହ ଥର ଯାଉଛି।
ଯିବା। ରାଧେ।
ୟା କି କଥା, ତମ ଗାଁକୁ ଆଇଛି ବୋଲିକି?
ଯିବା।
ଚାଲ, ତମ ଆଗରେ ଚାଲ।
ରାଧାଙ୍କର କର ଧରି
ରାଧାଙ୍କର କର ଧରି
ଚଳିଗଲେ ବନମାଳୀ।
ଚଳିଗଲେ ବନମାଳୀ।
ଯାଉଛି ଭାଇନା।
ନାବର ଉପରେ ବସିଲେ।
ନାବର ଉପରେ ବସିଲେ।
ଧୀରେ ନାବ ଚଳାଇଲେ।
ଧୀରେ ନାବ ଚଳାଇଲେ।
ମାୟା କଲେ ମାୟା ଧର।
ମାୟା କଲେ ମାୟା ଧର।
କଳା ମେଘ ଯେ ସପର। ରାଧେ ରାଧେ।
ମତେ ଥ, ମତେ ଥ, ମତେ ଥ।
ରାଧେ। ଏ କଣ ହେଲା ରାଧେ?
ପଡ଼ିଗଲି, ପଡ଼ିଗଲି, ମତେ ଥ।
ରାଧେ।
ମତେ ଥ, ମତେ ଥ, ମତେ ଥ।
ରାଧେ।
ମତେ ଥ।
ଏ କଣ ହେଲା? ଦେଖିପାରୁଛ ତୁମର ନୀଳ ନୀଳବର୍ଣ୍ଣ ଶାଢୀ ଦେଖି ପୂର୍ବ ଦିଗରେ କିପରି ବାଦଲ ଦୌଡ଼ି ଆସୁଛି।
ଯେତେ ଶୀଘ୍ର ପାରୁଛ ନୀଳବର୍ଣ୍ଣ ଶାଢ଼ୀ ଦିଅ ବଦଳାଇ, ସେଇ ବାଦଲ କେଉଁଆଡ଼େ ଉଭେଇ ଯିବ।
ହରେ ବାଡ଼ିଖିଆ।
ରାଧେ,
ତୋ ନାମ ତ ଢଳ ଢଳ ହଉଛି, ମତେ ଶାଢୀ ବଦଳାଇବା ପାଇଁ କହୁଛୁ। ମୁଁ କେତେ ଶାଢୀ ଆଣିଥିଲେ ବାଡ଼ିଖିଆ, ମତେ ହଟା କରୁଛୁ ନଈ ମଝିରେ।
ଦେଖ ରାଧେ, ନଈ ମଝିରେ ଡୁବିଯିବା ଦୁହେଁ। ପୂର୍ବ ଦିଗରୁ ବାଦଲ ଦୌଡ଼ି ଆସିଲାନି, ତାହେଲେ ନିଶ୍ଚୟ ଆମର ପ୍ରାଣକୁ ଆଉ ଭୟ ଯେ କି ଆଶା ନୁହଁ। ଯେତେ ଶୀଘ୍ର ପାରୁଛ ନୀଳବର୍ଣ୍ଣ ଶାଢ଼ୀଟା ବଦଳାଇ ଦିଅ ରାଧେ।
ବାଡ଼ିଖିଆ, ମତେ ମୁଁ କେତେ ଶାଢୀ ଆଣିତେ ବାଡ଼ିଖିଆ, ମତେ ବଦଳାଇବା ପାଇଁ କହୁଛୁ।
ହେଲେ ରାଧେ, କଣ କରିବା, ଆମେ ନଦୀ ମଧ୍ୟରେ ରହିଲେ।
ମୁଁ ନୀଳବର୍ଣ୍ଣ ଶାଢୀ ବଦଳେଇବି? ତୋ ତ ଥରେ ନୀଳବର୍ଣ୍ଣ, କେତେ ଥରେ ତୁ ବଦଳାଇ ଦେ, ମୁଁ ଶାଢୀଟା ବଦଳେଇ ଦେବି। ତୋ ରୂପ ବଦଳା।
ରାଧେ,
ତାପରେ ମୁଁ ଶାଢୀ ବଦଳେଇବି।
ମୋ ଶରୀର ହଉଛି ନୀଳବର୍ଣ୍ଣ। ମୋ ଶରୀର ଯଦି ରୂପଟାକୁ ମୁଁ ବଦଳାଇବି, ତାହେଲେ ତୁମେ ସେଇ ଶାଢ଼ୀଟା ବଦଳାଇ ପାରିବ?
ବଦଳେଇ ଦେବି।
ମାୟା କଲେ ମାୟା ଧର, ଦଧି ବାଣ୍ଡ ଧରି ହସ୍ତର, ନାବ ଉପରେ କଚାଡ଼ିଲେ, ଏ ଅଙ୍ଗରେ ଦଧିକୁ ବଳିଲେ, ଏପରି ରୂପ ବଦଳିଲା ରାଧା ସମ୍ବିତ।
ଏ ମା, ମୁଁ ଜାଣି ସାଥିରେ ଆସିନଥାନ୍ତି।
ହଁ।
ରାଧେ,
ତୋର ମା ଜାଣି ମୁଁ ଜାଣିଥିଲି କି ତମେ ତ ରୂପ ବଦଳେଇ ଥିଲ। ଏବେ ଜାଣି ତମେ କିପରି ଲୋକ ଏବେ ଜାଣିଲି ମୁଁ, ତମେ କେମିତି ଲୋକ।
ରାଧେ, ମାୟା କରିଥିଲି ତୁମଠାରେ।
ଓ ତମେ ଆଗରୁ କହିବା କଥା ନା, ମତେ ନଈ ମତେ ହଟଟା କରିଦେଲେ ଯେ।
ଶୁଣ ରାଧେ, ତୁମ ବିନା ମୁଁ ତିଳେ ମାତ୍ର ବଞ୍ଚିପାରେ ନା।
ହଁ।
ଯେତେବେଳେ କଦମ୍ବ ମୂଳକୁ ଯାଏ, ଏ ସାତଟି ସ୍ୱର ମଧ୍ୟରେ ସାରେଗାମା ପାଦାନି, ଛଅଟି ସ୍ୱରରେ ଛଅଟି ଭକ୍ତକୁ ରଖିଛି, ତୁମର ମନେ ନାହିଁ?
ହଁ।
ତୋର ବଂଶୀ ସ୍ୱର ମୁଁ ପାଗଳି ହେଇଯାଉଛି।
ମୋର ପ୍ରଥମ ସ୍ୱର ହେଲା କଦମ୍ବ।
ଆସ ପ୍ରେମ କର।
ପ୍ରଥମ ସ୍ୱରରେ କଦମ୍ବକୁ ସ୍ମରଣ କରେ। ଦ୍ୱିତୀୟ ସ୍ୱରରେ ରହିଲେ ଯେ କି ଗର୍ଭଧାରୀ ମା ମୋ ଯଶୋଦା। ତୃତୀୟ ରନ୍ଧ୍ରରେ ରହିଲେ ମୀରାବାଇ। ଚତୁର୍ଥ ରନ୍ଧ୍ରରେ ରହିଲେ ସୁଦାମା। ପଞ୍ଚମ ରନ୍ଧ୍ରରେ ରହିଲେ ଯେ କି ମନେ ଅଛି କୁବୁଜା ବୁଢୀ।
ଯାଉଛି।
ଷଷ୍ଠରେ ରହିଗଲ ତୁମ୍ଭେ ରାଧେ।
ମୋର ଦେହ ଥରି ଯାଉଛି ତମକୁ ଦେଖିକି।
ରାଧେ, ଦେଖିପାରୁଛ ଏ ରନ୍ଧ୍ରରେ କିପରି ସାରେଗାମା ପାଦାନି ସ୍ୱରରେ ମୁଁ ଯେତେବେଳେ କଦମ୍ବ ମୂଳରେ ବସି ବଂଶୀଟା ବଜାଏ, ତୁମ ମନ ସ୍ଥିର ରହେ ନା।
କିଏ ଜାଣିଦବ, କିଏ ଦେଖିଦବ। ତୋର ବଂଶୀ ବାଜେ ମୁଁ ସମ୍ଭାଳି ପାରିବାର ନାହିଁ, ମୋର ଦେହ ଥରି ଯାଉଛି।
ରାଧେ, ତୁମର ଏଇ ପାପ ଚକ୍ଷୁରେ ମତେ ଦର୍ଶନ କରିପାରିବ ନାହିଁ।
ମୁଁ ପାଗଳ ହେଇଯାଉଛି। ହଁ।
ଦେଉଅଛି ଦିବ୍ୟ ଚକ୍ଷୁ, ଚକ୍ଷୁ ଖୋଲି ଦେଖ ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ପ୍ରଭୁ, ତୁମ ପାଦରେ ମୋର କୋଟି କୋଟି ପ୍ରଣାମ, ମତେ ପ୍ରେମ କର।
ବ୍ରଜେ ପ୍ରସିଦ୍ଧଂ ନବନୀତ୍ୟ ଚୌରଂ ଗୋପାଙ୍ଗନାଲାଞ୍ଚ ଦୁକୁଳେ ନ ଚୌରଂ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ସା।
ଅନେକ ଜନ୍ମ ଜିତ ପାପ ଚୌରଂ ଚୌରାଗ୍ୟଗଣ୍ୟଂ ପୁରୁଷଂ ନମାମି।
ବୋଲ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ତବ ଦଶରଥ ଅଜିର ବିହାରୀ।
ବଲ ଦେବ ତ ଦେବ ମହାଦେବ, ଚୋର ତ ଚୋର, ପ୍ରସିଦ୍ଧ ଚୋର।
ହଁ। ଆଚ୍ଛା।
ଏ ପ୍ରସିଦ୍ଧ ଚୋର କାହିଁକି ହେଲେ?
ହଁ।
ଆଜ୍ଞା, ସେଇ ତ୍ରେତୟା ଯୁଗରେ ଦିନେ ଗଉଡ଼ ପୁଅ ଭେଟ ହୋଇଥିଲା ରାମଚନ୍ଦ୍ର ସହିତ।
ଆଚ୍ଛା।
ଯେତେବେଳେ ପଞ୍ଚବଟୀରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଚାଲିଗଲେ, ଏଣେ ଆଜ୍ଞା ଯେ କି ବନରେ ବାସ କରିଛନ୍ତି ଆଜ୍ଞା ଜଣେ ଗଉଡ଼ ପୁଅ, ଏଣେ ଗୋଧନ ଧରି ବସିଛନ୍ତି।
ହଁ। ଆଚ୍ଛା। ହଁ।
ଗୋଧନ ଧରି ସେବା କରିବା ସମୟରେ ପ୍ରଭୁ ରାମଚନ୍ଦ୍ର ମାଗିଲେ ଦୁଗ୍ଧ।
ହଁ।
ଗଉଡ଼ ପୁଅ କହିଲା, ପେଟ ପୋଷ ନାଇଁ ଦୋଷ ହେ ବନଗାମୀ, କିନ୍ତୁ ଏ ଗୋଧନ ଲାଗି ମୋ ପରିବାର ପରିପୋଷଣ ମୁଁ କରାଉଛି, ତେଣୁକରି ମୁଁ ଦୁଗ୍ଧ ଦେଇପାରିବି ନାହିଁ।
ଆଚ୍ଛା। ହଁ। ଆଚ୍ଛା।
ଲକ୍ଷ୍ମଣ ରାଗି ଯାଇ କହିଥିଲେ, ରେ ଗଉଡ଼, ତୁ ଆଜି ମୋ ପ୍ରଭୁଙ୍କୁ ମନା କରିଛୁ, ସେ ଦୁଗ୍ଧ ସବୁ ରକ୍ତ ପାଲଟି ନ ଯିବ।
ହଁ।
ରାମଚନ୍ଦ୍ର ପାଦ ତଳେ ପଡିଗଲା ଗଉଡ଼ ପୁଅରେ।
ହଁ।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଏ ଗୋଧନ ଲାଗି ମୋ ପରିବାର ପରିପୋଷଣ କରୁଛି, ମତେ ଦୟା କର।
ହଁ। ହଁ।
ଏ ଦୁଗ୍ଧ ଯଦି ରକ୍ତ ପାଲଟି ଯିବ, ମୋ ପରିବାର ଭୋକ ଉପାସରେ ମରିବେ।
ହଁ।
ହେ ଏ ଦୟାଳୁ ଠାକୁର ରାମଚନ୍ଦ୍ର କହିଲେ, ରେ ଗୌଡ଼ ପୁଅ, ତତେ 80 ବର୍ଷ ପର୍ଯ୍ୟନ୍ତ ଆୟୁଷ ଦେବି ଏବଂ ତୋର ଜ୍ଞାନ ଶକ୍ତି ଯେ ବଢିବ।
ହଁ। ହଁ। ହଁ।
ମନେ ରଖନ୍ତୁ ମୋର ସମାଜ ମଣ୍ଡଳୀ, ତ୍ରେତୟା ଯୁଗରେ ଗୌଡ଼ ପୁଅକୁ ଆଶୀର୍ବାଦ ଦେଇଥିଲେ 80 ବର୍ଷ ପର୍ଯ୍ୟନ୍ତ ଯେ କି ଆଜ୍ଞା ତାର ବୁଦ୍ଧି ରହିବ ବୋଲି।
ହଁ। ହଁ।
ଏଇଟା ମନେ ରଖନ୍ତୁ ମୋର ସମାଜ, ଗୋପାଳ ସମାଜ, କିବା ଗୌଡ଼ ହେଉ କିବା ଗୁଲା ହେଉ, ଆଜ୍ଞା ମନେ ରଖନ୍ତୁ, ଲୋକ କହନ୍ତି ଆଜ୍ଞା 80 ବର୍ଷରେ ବୁଦ୍ଧି।
ହଁ।
ରାମଚନ୍ଦ୍ର ଦୟାଳୁ ଠାକୁର ଗୌଡ଼ ପୁଅକୁ 80 ବର୍ଷ ପର୍ଯ୍ୟନ୍ତ ବୁଦ୍ଧି ଦେଇଥିଲେ।
ହଁ।
ଧନରେ ସେଇଦିନ ଆଜ୍ଞା ଦୁଗ୍ଧ ହୋଇଗଲା ନା କହିଥିଲେ ମତେ ମନା କରିଛୁ, ଦିନେ ନା ଦିନେ ତ କୋଳରେ ବଢିବି।
ହଁ।
ସେ ଗୌଡ଼ କୂଳରେ ବଢୁଥିଲେ ନନ୍ଦସୁତ କଳା କହ୍ନାଇ, ଗୋପପୁରରେ ନନ୍ଦଗୃହରେ ବଢୁଥିଲେ କାହ୍ନା।
ହଁ। ଆଚ୍ଛା।
ବ୍ରଜେ ପ୍ରସିଦ୍ଧଂ ନବନିତ୍ୟ ଚୌରଂ।
ହଁ।
ଏମିତି ଚୋର ହୋଇଥିଲେ ରେ ଧନ, ଘରେ ଘରେ ପଶି ଦହି ଦୁଗ୍ଧ ସର ଲବଣୀ ଇତ୍ୟାଦି ଚୋରି କରି ଆଣି ସଖାମାନଙ୍କୁ ଦେଉଥିଲେ।
ଆଚ୍ଛା। ଆଚ୍ଛା। ହଁ।
ସୁବଳ ସୁରତ ଅନିରୁଦ୍ଧ ଗଦାଧର ସୁଦାମାଙ୍କୁ ଆଜ୍ଞା ସେ ଦହି ଦୁଗ୍ଧ ସର ଲବଣୀ ଇତ୍ୟାଦି ଅର୍ପଣ କଲେ।
ହଁ।
ବ୍ରଜେ ପ୍ରସିଦ୍ଧଂ ନବନିତ୍ୟ ଚୌରଂ ଗୋପାଙ୍ଗନା ଲାଞ୍ଚନା ଦୁକୁଳେନ ଚୌରଂ।
ଆଚ୍ଛା। ହଁ।
16 ସହସ୍ର ଗୋପୀମାନେ ସେଇ ଯମୁନା ନଈରେ ଉଲଗ୍ନ ହୋଇ ସ୍ନାନ କରୁଥିଲେ ବୋଲି ବସ୍ତ୍ର ନେଇ କଦମ୍ବ ମୂଳରେ ବାନ୍ଧିଲେ ପରୀକ୍ଷା କରିବା ପାଇଁ।
ଆଚ୍ଛା। ହଁ।
କେତେ ବ୍ୟାକୁଳିତ ହେଲେ 16 ସହସ୍ର ଗୋପୀମାନେ, କହିଲେ ହେ କାହ୍ନା, ଆମେ ଉଲଗ୍ନ ହେଇ ରହିଛୁ ବୋଲି ତୁମକୁ ଟିକେ ଦୟା ମମତା ନାହିଁ, କାହିଁକି ବସ୍ତ୍ର ଚୋରି କରି ନେଉଛ ଆମ୍ଭର?
ହଁ। ହଁ। ଆଚ୍ଛା।
ନା ନାରୀମାନେ, ନାରୀ ହେଲା ଜଗତର ଶକ୍ତି, ଜନନୀ ଭଗିନୀ ପ୍ରିୟତମା।
ହଁ।
ତୁମେ କେତେବେଳେ ମା ହୁଅ, କେତେବେଳେ ଭଗ୍ନୀ, କେତେବେଳେ ପ୍ରିୟତମା।
ଆଚ୍ଛା।
ଦିବସରେ ଯଦି ଯମୁନା ନଈରେ ଉଲଗ୍ନ ହୋଇ ସ୍ନାନ କରିବା କେତେ ମହାପାପ।
ହଁ।
ତେଣୁକରି ଏ ବସ୍ତ୍ର ତୁମମାନଙ୍କୁ ଦେବି ନାହିଁ।
ଆଚ୍ଛା।
ନା କାହିଁକି? ତୁମେ ପରା ମାୟାରେ ପଡ଼ିଛ।
ହଁ।
ମାୟାଟା କାହାକୁ କହିବା? ମନୁଷ୍ୟ ଯେଉଁ କାମକ୍ରୋଧ ଲୋଭ ମୋହକୁ ଜାବୁଡ଼ି ଭିଡ଼ି ଧରିବ, ମର ମର କହିବ, ତେବେ ଭଗବାନ କେବେ ତାକୁ ଉଦ୍ଧାର କରନ୍ତି ନାହିଁ।
ଆଚ୍ଛା। ହଁ। ହଁ।
ଏ ସଖୀମାନେ ଗୋଟିଏ କର ଜାବୁଡ଼ି ଧରି ଗୋଟିଏ ଘର ଟେକିଥିଲେ।
ଆଚ୍ଛା।
ତେଣୁକରି ଶ୍ରୀକୃଷ୍ଣ ତାଙ୍କୁ ଦେଲେ ନାହିଁ।
ହଁ।
ନା କାହାକୁ ଦେଲେ?
କାହାକୁ?
ଆରେ କୁରୁପତି ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲା ବେଳେ ସେଇ କୋଟି ବସ୍ତ୍ର ନେଇ କରିଲେ
ଅର୍ପଣ।
ରଜସ୍ଥଳୀ ଥିଲା ବେଳେ ଯାଜ୍ଞସେନୀ ସେଇ ସମୟରେ ଦୁଶାସନକୁ କହିଥିଲା, ରେ ଦୁଶାସନ, ମୁଁ ଗୋଟେ ସତୀ ନାରୀ ପାଞ୍ଚାଳୀ ନାମରେ ବୋଲାଇଛି।
ହଁ। ହଁ। ଆଚ୍ଛା।
ଏତେ ବଡ ସଭାରେ ବସିଛନ୍ତି ଯେ କି କୌରବର ପାଣ୍ଡବର ଗୁରୁତୁଲ୍ୟ ପିତୃତୁଲ୍ୟ ଭୀଷ୍ମ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ଶଲ୍ୟ ସମସ୍ତେ ବସିଛନ୍ତି, ମତେ କେହି ଉଦ୍ଧାର କଲେ ନାହିଁ।
ହଁ। ହଁ।
କିନ୍ତୁ ମୋର ସ୍ୱାମୀମାନେ ମଧ୍ୟ 5 ଜଣ ବସିଛନ୍ତି। ଆଜି ନାରୀର ନା ଯେ କି ଅପହରଣ ହେଉଛି।
ହଁ।
ଯେଉଁ ରଜସ୍ଥଳୀ ଥିଲି ବୋଲି ମତେ ଯେଉଁ କେଶ ଧରି ଟାଣୁଥିଲୁ, ତୁ କଳି ଯୁଗରେ ଗୋଟିଏ ଛେଳି ହୋଇବୁ ରେ ଜନ୍ମ।
ଆଚ୍ଛା।
ଗୌଡ଼ ମରିଛି, ଗୁଲା କାନ୍ଦୁଛି, ଛେଳି ଆଣ୍ଠୁ ପକେଇକି ପାଣି ପିଉଛି।
ହଁ। ଆଚ୍ଛା।
ତେଣୁକରି ଦୁଶାସନକୁ ଯାଜ୍ଞସେନୀ ଅଭିଶାପ ଦେଇଥିଲେ।
ହଁ।
ମୁଁ ଯେଉଁ କେଶ ଧରି ମୋର ଯେମିତି ଟାଣୁଥିଲୁ, ତୋର କେଶଟା ମସ୍ତକ ଧରିବେ ଯେ କି ଗ୍ରୀବାଟାକୁ କାଟିବେ।
ହଁ।
ଯେ ଯେମିତି କର୍ମ କରିବ ସେ ସେମିତି ଫଳ ଭୋଗିବ।
ହଁ।
ଯାଜ୍ଞସେନୀକୁ ସେଇ ଆଜ୍ଞା କୋଟି ବସ୍ତ୍ର ଅର୍ପଣ କରିଥିଲେ।
ଆଚ୍ଛା।
ଅନେକ ଜନ୍ମାଜିତ ପାପ ଚୌରଂ।
ହଁ।
ଏ ମନୁଷ୍ୟ ଅନେକ ଜନ୍ମରେ ଯେତେ ପାପ କରିଥାଏ, ପାପକୁ ମୋଚନ କରନ୍ତି।
ଆଚ୍ଛା।
ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଲା ସତ୍ୟନାରାୟଣ। ସେଇ ପ୍ରଭୁ ପରମ ବ୍ରହ୍ମ ଆଦ୍ୟ ନାରାୟଣ ଆସ୍ଥାନରେ ବିଦ୍ୟମାନ ହୋଇ ଆମର ଅଲେଖ ସାରଙ୍କର ଯେ କି ତାଙ୍କର ଭାଇଙ୍କର ଯେ କି ବଡ଼ପାଙ୍କର ପୁତ୍ର ଯେ କି ଅଭିମନ୍ୟୁ ବାବୁ, ତାଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇମାନଙ୍କୁ ଯେମିତି ଶ୍ରୀକୃଷ୍ଣ ଉଦ୍ଧାର କରିଥିଲେ, ପାଣ୍ଡବକୁ ଟେକ ରଖିଥିଲେ, ସେଇ ପ୍ରଭୁ ପରମ ବ୍ରହ୍ମ ସ୍ଥାନରେ ବିଦ୍ୟମାନ ହୋଇ ଅଭିମନ୍ୟୁ ସାରଙ୍କର ପାଞ୍ଚ ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲ ଆନନ୍ଦ ସାଗରୀ।
ହଁ ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହରି ହରି ବୋଲ।
ତାଙ୍କରି ଗର୍ଭଧାରୀ ମାଙ୍କର ଆଶୀର୍ବାଦ ମିଳୁ, କୁଳବଧୂମାନଙ୍କୁ ଶଙ୍ଖାସିନ୍ଦୁର ଅର୍ପଣ କରିଥାନ୍ତୁ, ଚଲା ପଥରେ ଉନ୍ନତି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ, ଏ ଗ୍ରାମର ସର୍ବମଙ୍ଗଳ ରଖନ୍ତୁ ପରମ ବ୍ରହ୍ମ ଶ୍ରୀ ହରି ବୋଲ ଆନନ୍ଦ ସାଗରୀ।
ହଁ। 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 ହରି ହରି।
ଆରେ ଧନ, ଇଏ ଥିଲା ଆମର ମଙ୍ଗଳ ଆଚରଣ, ମଙ୍ଗଳାଚରଣ।
ହଁ।
ଅନ୍ତିମ ରହିଛି ପାଲା କାର୍ଯ୍ୟକ୍ରମ।
ଆଚ୍ଛା।
16 ପାଲାଟି ବୟାନ ଦେଉଛି, ଆପଣମାନେ ଟିକେ ଅନୁସନ୍ଧାନ କରିବେ।
ହଁ।